ଦେଖ ପିଲାମାନେ, ମୁଁ ଅପସାରଣ ପ୍ରଣାଳୀର ତିନୋଟି ନମ୍ବର କହିଥିଲି, I, double I, triple I. ଭିଡ଼ିଓଟା ଲମ୍ବା ହେବ ବୋଲି ମୁଁ ଟିକେ କମେଇ ଦେଇଥିଲି, ଏବେ ଆଉ ତିନିଟା ନମ୍ବର କରିଦେଉଛି। ଦେଖ, କୋଶ୍ଚିନ୍ଟା ଅଛି 0.4x minus 1.5y is equal to 6.5। ଆଉ ସମୀକରଣ 1 ଗଲା। 2ରେ ଅଛି 0.3x, 0.3x, 0.3x plus 0.2y is equal to 0.9 ଅଛି। ଆମେ କ'ଣ କରିବା ଏବେ? ଏକ୍ସକୁ କଟେଇବା। ଯଦି ଏକ୍ସକୁ କଟେଇବା, ଏ ଦୁଇଟା ସମାନ ହେଲେ କଟିବ। ଏଇଠି ଗୁଣନ କରିବା 3, ଏଇଠି ଗୁଣନ କରିବା 4। ଏଠି 3 ଗୁଣନ କଲେ 1.2 ହେବ, ଏଇଠି 4 ଗୁଣନ କଲେ 1.2x ହେବ। ଦୁଇଟି ସମାନ ହେଲେ କଟିବ ନା ନାହିଁ? କଟିବ। ତେଣୁ ଆମେ ଏ ଦୁଇଟାକୁ କଟେଇବା। 3କୁ 0.4ରେ ଗୁଣନ କଲେ କେତେ ହେବ ପିଲେ? 1.2x। ମାଇନସ୍କୁ ମାଇନସ୍ ଚିହ୍ନ ଦେବା। 3କୁ 1.5ରେ ଗୁଣନ କଲେ କେତେ ହେବ? 3 ପଞ୍ଚା 15, 5 3 1 3 1 4, 4 point y is equal to 3କୁ 6.5ରେ ଗୁଣନ କଲେ ହେବ 19.5। ସେହିପରି 4କୁ 0.3ରେ ଗୁଣନ କଲେ 1.2x, ପ୍ଲସ୍କୁ ପ୍ଲସ୍ ଦେବା। 4କୁ 0.2ରେ ଗୁଣନ କଲେ 0.8 ୱାଇ ହେବ, is equal to 4 9 ଚଉ 36, 9 ଚଉ 36, ଏଇଟା ହେବ 3.6। କାଟିଦେବା। ପ୍ଲସ୍ ପ୍ଲସ୍ ଅଛି minus, minus plus minus, plus plus minus, କଟାଇଦେବା ଏଇଟା। 4.5କୁ 0.8ରେ ମିଶାଇଲେ ହେବ ମାଇନସ୍ 5.8 5 13, 3 y is equal to 19.5ରୁ 3.5 କଟିଲେ ହେବ 15.9, 15.9। ତାପରେ କ'ଣ କରିବା ଏଠି? Y is equal to ହେଇଯିବ 15.9 by minus 5.3। 15.9କୁ 5.3ରେ କଟେଇଲେ ହେବ ମାଇନସ୍ 3। କଟେଇବ, ହରଣ କରିବ। ତାପରେ ଲେଖିବା ଏଠି ୱାଇର ମାନକୁ ସମୀକରଣ ଆଇରେ ପ୍ରୟୋଗ କଲେ ଆଇର ମୂଲ୍ୟ କେତେ ଲେଖା ହେଇଛି? ଜିରୋ ପଏଣ୍ଟ କେତେ ଅଛି? 0.4x minus 1.5y is equal to 6.5। 0.4x minus 1.5, ୱାଇର ମୂଲ୍ୟ କେତେ ଅଛି? Minus 3 is equal to 6.5। 0.4x minus 1.5କୁ 3ରେ ଗୁଣ କଲେ କେତେ? ମାଇନସ୍ ମାଇନସ୍ ପ୍ଲସ୍, 3 ପଞ୍ଚା 15, 5 4, 4.5 is equal to 6.5। 0.4x is equal to 6.5, ଇଆଡ଼େ ପ୍ଲସ୍ 4.5 ଅଛି, ଏଠି ଗଲେ ମାଇନସ୍ 4.5। ତାହେଲେ 0.4x is equal to କଟେଇଲେ କେତେ ହେବ? 2। X is equal to 2 by 0.4 is equal to କଟେଇଲେ ହେବ 5। ଅତଏବ x is equal to 5, y is equal to minus 3 ବାହାରିଲା। ଏବେ ନେକ୍ସଟଟା କରିବା। ନେକ୍ସଟଟା କ'ଣ ଅଛି ଦେଖିବା ବହିରେ। ହଉ, ବା, ନେକ୍ସଟଟା ଲେଖିଦେଇଥିଲେ ହେନ୍ତା। ନେକ୍ସଟଟା କୋଶ୍ଚିନ୍ଟା ଅଛି ଭି ନମ୍ବର କୋଶ୍ଚିନ୍ଟା ଅଛି କି root 2x plus root 3y is equal to 0, root 5x plus root 2y is equal to 0। ସମୀକରଣ 1, ସମୀକରଣ 2। ଯଦି ଏକ୍ସକୁ କାଟିବା ତାହେଲେ ଏକ୍ସକୁ କାଟିବା ତାହେଲେ ଇନ 5 ଗୁଣନ କରିବାକୁ ପଡ଼ିବ, ଏଠି 2 ଗୁଣନ କରିବା। ଯେମିତି 2କୁ 5ରେ ଗୁଣନ କଲେ 10, 2କୁ 5କୁ 2ରେ ଗୁଣନ କଲେ 10, ସେପଟି ଏଇଠି ଗୁଣନ କରିବା 5 √5, ଏଇଠି ଗୁଣନ କରିବା √2। √5କୁ √2ରେ ଗୁଣନ କଲେ ହେବ 5 ଦୁଣେ 10, 10x √10x plus √5କୁ 3ରେ ଗୁଣନ କଲେ ହେଲା 5 3 15 √x √y is equal to 0। ଏଟାକୁ √2କୁ 5ରେ ଗୁଣନ କଲେ ହେବ କେତେ? √10x plus √2କେ 2ରୁ ଗୁଣନ କଲେ ହେବ 4 √y is equal to 0। Plus plus ଅଛି, ମାଇନସ୍ ହେଇଯିବ, ପ୍ଲସ୍ ପ୍ଲସ୍ ଅଛି, ମାଇନସ୍ ହେଇଯିବ। କାଟିଦେବା ଏଇ ଦୁଇଟାକୁ। ଏଇଟା କେତେ ହେବ ତାପରେ? Root 15 y minus root 4 y। Common ଯଦି ନେବା ୱାଇ, ତାହେଲେ root 15 minus root 4 is equal to 0। ଏଇଟା ତାହେଲେ କେତେ ହେବ? Y is equal to 0 ହେବ। ତାର ମାନେ କେତେ ଅଛି? Root 15 minus 4 by x is equal to 0। ତାହେଲେ 0, √15 minus 4କୁ 0ରେ ଗୁଣନ କଲେ 0, ୱାଇକୁ 0ରେ ଗୁଣନ କଲେ 0, y is equal to 0। ୱାଇର ମାନକୁ ସମୀକରଣ ଆଇରେ ପ୍ରୟୋଗ କରିବା। ଆଇରେ ପ୍ରୟୋଗ କଲେ ଲେଖିବ ଏଟା I କେତେ ଅଛି? Root 2x, root 2x plus root 3 y is equal to 0। ୱାଇର ମୂଲ୍ୟ ବାହାରିଛି root 2x plus root 3, ୱାଇର ମୂଲ୍ୟ ହେଲା 0 is equal to 0। Root 2x is equal to root 2କୁ ଏତେ ଗୁଣନ କଲେ 0, x is equal to 0 by root 2। କେତେ ହେବ? 0 by root 2 is equal to 0। ଅତଏବ x is equal to 0, y is equal to 0। 2x is equal to ତ 0 ହେଇଗଲା ହେବ, √2 କ'ଣ ହେବ? X is equal to ମଧ୍ୟ 0 ହେଇଗଲା। ଏଇଟା କିଛି କରିପାରିବ ଗୋଟେ ନମ୍ବର।